ପୋଲିସ ଦ୍ୱାରା ଘୁଡୁଘୁଡୁ ପଟି ସହ ଦୁଇ ଗିରଫ। ପାଟଣାଗଡ଼ ପୋଲିସ ଖବର ପାଇଁ ପଟ୍ଟାମୁଣ୍ଡା ଗ୍ରାମରେ ବାହୁଡ଼ା ଯାତ୍ରାରେ ଘୁଡୁଘୁଡୁ ପଟି ଏକ ପ୍ରକାର ଜୁଆଖେଳ ଖେଳାଉଥିବା ସମୟରେ ଦୁଇ ଜଣଙ୍କୁ ଧରିଲା ପାଟଣାଗଡ଼ ପୋଲିସ। ଖବରରୁ ପ୍ରକାଶ, ଯୋଗୀମୁଣ୍ଡା ଅଞ୍ଚଳର ଘୁଡୁଘୁଡୁ ପଟି ଖେଳାଉଥିବା କନ୍ଦର୍ପ ମେହେର ଓ ତାର ସହଯୋଗୀ ମୋହନ ମେହେର ନିଜକୁ ବାଦଶାହା ବୋଲି କହୁଥିବା ଦୁଇ ବ୍ୟକ୍ତି ଉକ୍ତ ଅଞ୍ଚଳରେ ପ୍ରତ୍ୟହ ଯାନିଯାତ୍ରା ସମୟରେ ଏହି ଜୁଆଖେଳ ଖେଳାଇ ଗରିବ ନିରୀହ ଲୋକମାନଙ୍କ ଠାରୁ ଟଙ୍କା ଲୁଟ୍ କରିଥାନ୍ତି। ଆଜି ପାଟଣାଗଡ଼ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଠାରେ ଜୁଆଖେଳ ଚାଲିଥିବା ବେଳେ ପୋଲିସ ମାଡ଼ି ବସିଥିଲା। ସେମାନଙ୍କଠାରୁ ବ୍ୟବହୃତ ଘୁଡୁଘୁଡୁ ପଟି ସହ 450 ଟଙ୍କା ଓ ଏକ ବାସ୍କେଟ ଜବତ କରି ଦୁଇ ଜଣଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି ଓ ଆସନ୍ତାକାଲି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ପାଟଣାଗଡ଼ରୁ ପାଟନା ସମାଚାର।